ସାଧାରଣତଃ ଶୀତଦିନେ ଆମ ସ୍କିନ୍ ଶୁଷ୍କ ହୋଇଯିବା ଫଳରେ ଫାଟିବାକୁ ଲାଗେ। ଏହାର ଅଧିକ ପ୍ରଭାବ ଆମ ଗୋଇଠି ଏବଂ ଓଠ ଉପରେ ପଡ଼ିଥାଏ। ଥଣ୍ଡା ବଢ଼ିବା ହେତୁ ଆମ ଗୋଇଠି ଫାଟି କଷ୍ଟ ହେବା ସହ କୁଣ୍ଡାଇ ହୋଇଥାଏ, ଯେଉଁଥିରେ କିଛି ଥର ଗୋଇଠି ଫାଟି ରକ୍ତ ମଧ୍ୟ ବାହାରିଥାଏ। ଗୋଇଠି ଫଟା ପାଇଁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ତେଣୁ ଆମେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ଔଷଧ ବ୍ୟବହାର କରିଥାଉ। ତେବେ ଆଜି ଆମେ କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଗୋଇଠି ଫଟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କ'ଣ। ଚାଉଳ ଗୁଣ୍ଡକୁ ଆପଣ ଗୋଇଠି ଫଟା ପାଇଁ ବ୍ୟବହାର କରିପାରିବେ। ଆପଣ 2 ଚାମଚ ଚାଉଳ ଗୁଣ୍ଡ, 4 ଡ୍ରପ୍ ଆପେଲ ଭିନେଗାର, 1 ଚାମଚ ମହୁ ଏବଂ 2 ଚାମଚ ନଡ଼ିଆ ତେଲ ମିଶାଇ ଫଟା ପାଦରେ ମାଲିସ କରନ୍ତୁ। ଏହାଦ୍ୱାରା ଫାଟି ଯାଇଥିବା ଜାଗାରେ ନୂଆ ସ୍କିନ୍ ପୂରଣ ହେବାକୁ ଲାଗିଥାଏ ଏବଂ ପୀଡ଼ାରୁ ରକ୍ଷା ମିଳିଥାଏ। ଫାଟି ଯାଇଥିବା ଗୋଇଠିରୁ ମୁକ୍ତି ପାଇବା ପାଇଁ ଫଟା ଜାଗାକୁ ଭଲ ଭାବେ ସଫା କରନ୍ତୁ। ଲେମ୍ବୁ, ଚିନି ଏବଂ ମହୁର ଏକ ପେଷ୍ଟ ବନାଇ ଫଟା ଗୋଇଠିକୁ ସଫା କରନ୍ତୁ। ଏହା କରିବା ଦ୍ୱାରା ଫାଟି ଯାଇଥିବା ଗୋଇଠିରେ ମୃତ ଚର୍ମ ବାହାରିଯାଏ, ଫଳରେ ଗୋଇଠିରେ ହେଉଥିବା କଷ୍ଟ ଦୂର ହୋଇଥାଏ। ଫାଟି ଯାଇଥିବା ଗୋଇଠି ପାଇଁ ଗରମ ପାଣି ମଧ୍ୟ ଲାଭଦାୟକ। ଆପଣ ହାଲକା ଗରମ ପାଣିରେ ପାଦ ବୁଡ଼ାଇ କିଛି ସମୟ ବସନ୍ତୁ। ଏହାପରେ ଗୋଇଠିକୁ ଭଲ ଭାବେ ମାର୍କେଟରେ ମିଳୁଥିବା ଷ୍ଟୋନରେ ଘଷନ୍ତୁ। ଏହାପରେ ନଡ଼ିଆ ତେଲ ବା ଅଲିଭ ଅଏଲକୁ ଉଷୁମ କରି ଫଟା ଜାଗାରେ ମାଲିସ କରନ୍ତୁ। ଏହା ଗୋଇଠି ଫଟା ରୋକିବାରେ ସାହାଯ୍ୟ କରିଥାଏ। ବଜାରରେ ମିଳୁଥିବା ଭେସଲିନ୍ ମଧ୍ୟ ଗୋଇଠି ଫଟାରୁ ରକ୍ଷା କରିଥାଏ। ଶୋଇବା ପୂର୍ବରୁ ହାଲକା ଗରମ ପାଣିରେ ପାଦ ଧୋଇ ଭେସଲିନ୍ ଲଗାନ୍ତୁ। ଏହାଛଡ଼ା ଆପଣ ତେଲ ଲଗାଇ ସକ୍ସ ପିନ୍ଧି ଶୋଇପାରିବେ। ସକାଳେ ଏହାକୁ ଖୋଲିବା ପରେ ଦେଖାଯାଏ ଯେ ଫାଟିଥିବା ସ୍ତର ଛାଡ଼ିଯାଇ ଏହା ଧୀରେ ଧୀରେ ଠିକ୍ ହେବାକୁ ଲାଗେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।